ରହରେ, ଡରାନାରେ ଭାଇ କୁତ୍ତା। ଏ ବୋ ଆଇଲା। ୟା ଭିତରେ ଏତେ ବାଟ କ'ଣ କରୁଛି ଆସି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମର ଆଜି ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଥମ୍ବନେଲ୍ ଦେଖି ନିଶ୍ଚିତ ଜାଣିଯାଇଥିବେ, ଭୂତ, ସେଇ ଭୂତ ଆମର ବ୍ଲଗର୍ସ ରାଜକୁମାର ବ୍ଲଗର୍ସ ଭୂତ ସିନ୍, ତା ବିଷୟରେ ଟିକେ ଆଲୋଚନା କରିବା ଭିଡ଼ିଓରେ ଆଜି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସପୋର୍ଟ ମୋତେ କୋଟିଏ ସପୋର୍ଟ ସହିତ ସମାନ। ଆସନ୍ତୁ, ଭିଡ଼ିଓକୁ ଫେରିଯିବା। ରାଜକୁମାର ବ୍ଲଗ୍ସ, ସିଏ ତା ଚ୍ୟାନେଲ୍ ଆକ୍ଚୁଆଲି ଭ୍ୟୁ ଯାଉନଥିଲା। ଯଦି ଭ୍ୟୁ ଯାଉନଥିଲା, ଦେଖିଲା କ'ଣ ସବୁ ଇଏ ଭୂତ ଭିଡ଼ିଓ କରିକି ପକେଇକି ଭ୍ୟୁ ନେଇଯାଉଛନ୍ତି। ଫାଷ୍ଟ ସିଏ ଗୋଟେ ଚ୍ୟାନେଲ୍ କ'ଣ ରାଜପ୍ରିୟା, ସିଏ ବି ଦମାକାତ କିଛି ଦିନ ଭୂତ ପକେଇଲା। ତାପରେ ଆମର ହେଇଗଲା ସୌମ୍ୟ ମୁନି, ସୌମ୍ୟ ଅଫିସିଆଲ, ସିଏ ବି କିଛି ଦିନ ଭୂତ ପକେଇକି ଭ୍ୟୁ ନେଇଗଲେ। ଇଏ ଶଳା କ'ଣ କଲା, ଇଏ କ'ଣ କରିବି କ'ଣ କରିବି, ଇଏ ଟୋଟାଲ୍ ତା ଚ୍ୟାନେଲରେ ଭ୍ୟୁ ଯାଉନଥିଲା। ଇଏ ଡାଇରେକ୍ଟ ଗଲା, ଆମେ ଭୂତ କୋଠିକି ଯିବ, ଗୋଟେ ଘର ଭଙ୍ଗା ଭଙ୍ଗି ଘର ଦେଖିକି ଗଲେ ସେଇଠି ଆମର ଭୂତ ଥିବେ, ଆଉ ହେ ଲୋକଙ୍କୁ ଟିକେ ଚୁଟିଆ ବନେଇବା ଲାଗି ସେଠିକି ଯିବା, ଯାଇକି ଦେଖିବା। ଆଉ ଗଲେ, ଆଉ ସେ ସେଠି ଶଳା ଭୂତ ଭିଡ଼ିଓ ଶେଷ ହେଇଗଲା, ଭୂତ କେଉଁଠି ମିଳିଲାନି। ଗୋଟେ ମାଇ କୁକୁରଟେ ବୁଲିଲା। ସେ କ'ଣ ଖାଲି ଥମ୍ବନେଲ୍ରେ ଭୂତ ପକେଇଦେଲେ ହେଇଯିବ? ମୁଁ ଗୋଟେ ଯଦି କିନା ଭୂତ ଆଣିକି ଥମ୍ବନେଲ୍ରେ ପକେଇଦେମି, ଲୋକ ମୋର ବି ଭ୍ୟୁ ଯିବ। ହଁ ନା, ମୁଁ ବି ଗୋଟେ ସେ ଆଜି ଗୋଟେ ଭୂତ ଆଣିଛି, ଦେଖିବ ସେ ଭିଡ଼ିଓ ଭିତରେ ବାହାରିବ। ମୁଁ କହିମି ଏଇକିନା ନୁହଁ, ସେ ଭିଡ଼ିଓ ବାହାରିବ, ସେ ଆଗକୁ ଭିଡ଼ିଓ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ବି ଆଜି ଭୂତ ବାହାରିବ, ଆପଣ ବି ଦେଖିବେ।
ଆରେ, ତମକୁ ଏକ ଲାଗୁଥିଲା ପରା, ଯିବନି? ଏଠି ବାହାରିବନି ଭାଇ। ସେ କ'ଣ ଗାମୁଛା ପୋଛିଲେ ବି ତମ
ନା, ଆଉ ସେ ଏକ ଯିବ। ଆଉ ତୁମେ ଯୋଉ ତାକୁ ଭୂତ ଦେଖେଇଛ, ଏ ମାଇ ଭୂତ ତାକୁ ଦେଖ, ନା ନା, ମାଇ ହେଇନଥିବ, ଅଣ୍ଡିଆ ଭୂତ ଯୋଉ ଦେଖେଇଛ ତାକୁ, ସେ ଏକ ତା ପୂର୍ବ ଥର ଯାଇଥିଲା, ତାକୁ ବଣ କି ବୁଦା ପାଖାପାଖି ପକେଇକି ତା କାମ ସାରି ଦେଇ ସିଏ ଆଉ ଯିବ। ଆଉ ଏକ ତା ସେ ତଳେ ସୂତା ବାନ୍ଧି ଦେଇଥିବ, ସିଏ ଆଉ ଏକ ଲାଗୁନଥିବ ତାକୁ ଏକ ବାର, ସିଏ ଆଉ ଯିବ? ଏ ସିଏ ତା ମୁହଁକୁ ଟିକେ ଦେଖୁନ। ନାଇଁ ନା, ତୁ ଯା ନା, ଜମା ଯା ନା। ତୋ ମୁହଁ ଯେମିତି ଦେଖାଯାଉଛି, ସେ ଅନ୍ଧାରିଆ, ସେ ଭୂତ କିଛି ବି ମାନିବେନି। ସେ ପରିସା ଜମା ଏଠି ଲାଗିବନି ତ ମୁଁ ତ ତୋତେ ଆଉ ହଁ, ତୋତେ ଏଠି ଲାଗିବନି। ମୁଁ ତ ତୁ ସେଠି ଯିବୁ, ସେ ଅନ୍ଧାରିଆ ସେ ବଣ ବୁଦା ଆଡ଼କୁ ତୋତେ ନେଇଯାଇକି ଯାହା ତୋ ସହିତ ଏକ ନମ୍ବର ଦୁଇ ନମ୍ବର କାମ କରିଦେବେ, ତୁ ଆଉ ସେ କାର ଭିତରକୁ ଫେରିବୁ ନା।
ଆରେ ମୁନା ଅଙ୍କଲ, ଇଲେ ବୋ, ମୁନା ଅଙ୍କଲ ମୁହଁକୁ ଦେଖିଲେ ମତେ ଭୟ ଲାଗିଲେ। ଏ ମୁନା ଅଙ୍କଲ, ହେ ତମେ ହସିଥିଲେ ଦେଖ, ଦେଖ ତୁ ମୁନା ଅଙ୍କଲ ମୁହଁକୁ ଦେଖ।
ସେ ମୁନା ଅଙ୍କଲ, ସେ ହସିଲା ବେଳକୁ ସେ ତା ଗୋଟେ ଭୂତ ଭଳିଆ ଦେଖାଯାଉଛି। ଇଏ ତାକୁ ଗାଡ଼ି ଭିତରେ କେମିତି ରଖିଛ? ହେଁ, ଦାନ୍ତ ଦେଖନି, ଫାର୍ଚା ଏତେ ଘଣ୍ଟା ସିମେଣ୍ଟ ଖାଇବ।
गजब बेइज्जती है।
ଏଇଟା ଖୋଲିଲ ପ୍ରେମ ଭାଇ, ଖୋଲିଲ।
ଏସା ମୁଁ ଡରିଗଲି, ମୁଁ ଭାବିଲି ଏଇ ବୋଧେ ଭୂତ ବାହାରିଲା ନା କ'ଣ। ହଁ, ଏ ତା ମୁହଁଟା ଦେଖାଯାଉଛି ସେମିତି। ଏ ତା ମୁହଁକୁ ପୁରା କ୍ୟାମେରା ଜୁମ୍ କରିକି ରଖୁଛି। ଏ ଭାଇ, ତୁ ତା ପଛରେ କାହିଁକି ପଡ଼ିଯାଇଛୁ? ଏ ଆଉ ଦୁଇ ଚାରିଟା ଖଣ୍ଡରେ ତ ଗୋଟେ ପଛରେ ମୋଟା ବୁଲୁଛି, ଆଉ ଦୁଇ ଚାରିଟା ଖଣ୍ଡରେ ସେ ଗାଁ ଲୋକ ଅଛନ୍ତି, ତାଙ୍କୁ ନେଇକି ଯାଉନୁ। ଏ ଆକୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ଏ ଶଳା ଜୀଅନ୍ତା ଭୂତ ନା ଦେଖି ସତ କହିଛି ରାଜ ଆମର ଭୂତ ମିଳିଲା ତା ଚ୍ୟାନେଲ ଦେଖିବା ଲାଗି। ତାକୁ ଦେଖିଲା ବେଳକୁ ଭାଇ ଡର ମାରୁଛି। ଆରେ ସିଏ ତ ଗୋଟେ ତାକୁ, ସିଏ ତ ତାକୁ ଡରି ତା ପ୍ୟାଣ୍ଟରେ ଏକ ଦୁଇ ହେଇଗଲାଣି, ତାକୁ କାହିଁକି ନେଇକି ଆସିଛ?
ଖୋଲିବନି? ତମର ଏତିକି ବେଳୁ ଝାଳ ବାହାରିଲେନି ତମର?
ଝାଳ ଏବେ ଯାହା ଝାଳ ନୁହଁ, ତାର ଏକ ଦୁଇ ସବୁ ଏକାକାର ହେଇକି କେନା ତିନି ନମ୍ବର କାମ ହବ। ତ ସେ ଦେଖୁନ, ତା ମୁହଁ ଟିକେ ଦେଖିପାରୁନି ନା? ତମେ ଏଇଟା ସ୍କ୍ରିପ୍ଟେଡ଼ରେ କରିଛ କି ଏମିତି ମୁହଁ ଏକ୍ସପ୍ରେସନ୍ ଦବ, ଲୋକ ଟିକେ ଆଉ ଟିକେ ଭିତରକୁ ଯିବେ ଦେଖିବା ଲାଗି? ସେ ସାହସ ନାହିଁ। ଚାଲ ଚାଲ, ଆଗକୁ ଦେଖା। ଭୂତକୁ ଦେଖେଇବା ନାହିଁ, ଜୀଅନ୍ତା ଭୂତକୁ ଦେଖେଇଦେବ। ଚାଲ ଆଗକୁ।
ଖୋଲନି, କିଏ ଥିବ ତା ଭିତରେ, କିଏ ଥିବ ତା ଭିତରେ।
ଭିତରୁ ଲକ୍ ହେଇଛି, ଭିତରୁ ଲକ୍ ହେଇଛି। ଭିତରୁ କିଏ ଲକ୍ କରିଛି ଆକୁ?
ଭିତରୁ ଆଉ କିଏ ଲକ୍ କରିବ? ସେ ରାତି 12ଟା ଆସିକି ହେଲାଣି, ସେ ଭୂତ ଭିତରୁ ଲକ୍ କରିକି ତାଙ୍କର ଯେଉଁ ଭିତରିଆ କାମ କରିବେନି? ତମର ଯଦି ଏତେ ଗଲ ଗଲ ହେଉଛି, ରାତି 12ଟା ଆସିକି ହେଲାଣି, ଏ ଭିତରେ ରାତିରେ ତାଙ୍କର ଖେଳ କରିବେନି ଏକ ଦୁଇ? ତମର ଗଲ ଗଲ, ଯାଉନ ଖୋଲିବ କବାଟଟା, ଖୋଲିବ ଯା।
ତାପରେ ଦେଖିବ କିଏ ଲକ୍ କରିଛି କ'ଣ। ଏ କବାଟଟା ତମେ କହୁଛ ଇଏ ବହୁତ ଦିନ ଏଠି ବିଲ୍ଡିଂ ଭାଙ୍ଗି ଯାଇଛି, ଇଏ ହେଇଛି, ଇଏ କରିଛି, ଭିତରୁ ଦେଇ ଯାଇଥିବ କି ତାର ଜାମ୍ ପ୍ରୋବ୍ଲେମ୍ ହେଇକି ଖୋଲୁନଥିବ। ଇଏ ତମେ କହିକି କଥା ଡରେଇ ଦଉଛ।
ଏ ବାଡ଼ିଟା ଜଣେ ଧର। ମୋତେ ସେଇ ରୁମ୍ କଥା ଆଶ୍ଚର୍ଯ୍ୟ ଲାଗୁଛି।
ଯାହା ହେଲା, ସେଟା ଖୋଲିବା କ'ଣ ପାଇଁ ଆମେ?
ଟିକେ ଖୋଲିକି ଦେଖିଥାନ୍ତେ ନା।
ସେଟା କାହିଁ ଖୋଲିବା ଆମେ? କ'ଣ ଦରକାର? ସେଟା ଖୋଲା ଖୋଲିବା ଆମେ ଆଜି ବ୍ଲକ୍ କରିବା, ବ୍ଲକ୍ କରିବା, ସେଟା ଖୋଲିବାନି।
ତ ନା, ମୋତେ ଗୋଟେ କଥା କହ ତପନ, ଭିତର ପଟୁ କ'ଣ ବନ୍ଦ ହେଇଛି?
ସେ ମୋଟାଟା ହେଇଛି ଗୋଟେ ଏତେ ହାତୀ ବାଗିଆ, ସିଏ କହିଲାଣି କ'ଣ କାହିଁକି ତୁମେ ନା, ସେ ଠିକ୍ କଥା କହୁଛି। ଏ ତୋର ଯଦି ଦେଖିବାର ଇଚ୍ଛା, ଆଉ ନିଜେ ଏକୁଟିଆ ଖୋଲିକି ଦେଖିବୁ କ'ଣ ଅଛି ତା ଭିତରେ। ହେଁ, ସେଇଟା ଦେଖିଲେ ତୋର ମନ ଶାନ୍ତି ହେଇଯିବ।
କ'ଣ ବେ, କୁକୁର ଦେଖେ ଉଠିଲ। ହଁ, ଆବେ କୁକୁରଟା ବେ। ସେ ମୁଁ ଡରିଗଲି, ସେ ଯେମିତି ବୋବେଇଲା।
ହଁ, ଏ ଶଳା କୁକୁରଟା ଦେଖିକି ଏମିତି ହଉଛ ଯେମିତି ଶଳା ଗୋଟେ ଦେଖିଲ ସେଠି ସତ ସତ ଭୂତ ଦେଖିଲ। ହଁ, ନା ହାତୀ ଫାତି ଗୋଟେ ବାହାରିକି ଆଇଲା ନା ଶିଆଳ ବା? ନା, ମୋତେ ଲାଗୁଛି ଇଏ ବଣ ରାକ୍ଷସ ଗୋଟେ ଯେମିତି ବାହାରିକି ଆଇଲା। ଏ କୁକୁରଟାକୁ ଦେଖି ଏମିତି କ'ଣ ହଉଛ?
ସେ ଗୋଟେ କାହାକୁ ଦେଖିଛୁ ଗୋଟେ।
ହଁ।
ସେ ଗୋଟେ କାହାକୁ ଦେଖିଛୁ ଗୋଟେ।
ଦେଖିଛି?
ହଁ, ସେ ଗୋଟେ କାହାକୁ ଦେଖିଛି, ନ ଦେଖିଲେ।
ହଁ, ତୁ ଠିକ୍ କହିଛୁ, କୁକୁର ଦେଖିଛି କୁକୁର। ସେ ଅଣ୍ଡିଆ କି ମାଇଆ କି କୁକୁରଟାକୁ ଚେକ୍ କରନି, ତାପରେ ଜାଣିପାରିବ। ତା ସେ ୱାଇଫ୍ ଥିବ ସେଠି। ହଁ, ତା ୱାଇଫ୍ ସେଠି ଥିବ, ସେ ସେଇଆକୁ ଦେଖିକି ଆସିଛି। ଏ ପିଲା ଛୁଆ ଜନ୍ମ କରିବ, କିଛି କରିବ, ସେ ତାକୁ ଜଗିବନି? କୁକୁର ଦେଖିଛି ତ ଆଉ ତା ଲଭରକୁ ଦେଖିଛି କୁକୁର ସେଠି, ସେଇଥିପାଇଁ ସେ ଆସିଛି।
ରହରେ, ଡରାନାରେ ଭାଇ କୁତ୍ତା। ଏ ବୁଆ ଆଇଲା। ୟା ଭିତରେ ଏତେ ବାଟ କ'ଣ କରୁଛି ଆସି?
କ'ଣ କରୁଛୁ ଏଇନା? ଯେ ସେ ଦେଖୁଛ ସେଇଟା ଅଣ୍ଡିଆ କୁକୁରଟା, ଦେଖ ତା ଭିତରେ ଗୋଟେ ମାଇ କୁକୁର ଥିବ। ତା ଆସିଥିଲା ତା ଲଭର ପାଖକୁ ଦେଖା କରିବା ଲାଗି ରାତିରେ। ଶଳା ତମର କିଛି କାମ ନାହିଁ, ସିଏ ତା ମାଇକିନା ପାଖକୁ ଯିବନି? ହଁ, କୁକୁରଟା କାହିଁକି ଆସିଛି ତା ଭିତରେ, କ'ଣ କରୁଥିଲା? ଯା ନା ଖୋଲି ମେଲିକି ଦେଖିବ ଯା।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ! ସେଇଠି ରଖ, ସେଇଠି ରଖିଦିଆ, ସେଇଠି ରଖିକି ଆଇଲୁ। ତା ପାଖରେ ସେ ସେଇଠି ଅଛି, ରଖିଦେଇକି ଆଇଲୁ, ଖାଲି ରଖିଦେଇକି ଆ।
ତମକୁ ଶଳା ଏତେ ଡର ଲାଗୁଛି, ତମେ କାହିଁକି ଆସିକି ଏଠି ବନଉଛ ଭିଡ଼ିଓ?
ଏବେ ଏଇଠି କ'ଣଟା? ଆବେ ବ୍ଲାଉଜ।
ଆରେ ଶଳା, ଓଭର ଆକ୍ଟିଂ କାହିଁ ତୁ କରୁଛୁ? ଏଟା କ'ଣଟା? ଏଟା ଦେଖୁଛୁ, ଗୋଟେ ବ୍ଲାଉଜଟେ ଏଠି ଅଛି, ଏଟା କ'ଣଟା? ସିଏ ଗୋଟେ ଭୂତର ବ୍ଲାଉଜ ସେଟା। ଏଟା କ'ଣଟା? ତା ପାଖକୁ ଯାଇକି ଦେଖେ, ବ୍ଲୁ କଲର୍ ଭୂତ ଗୋଟେ।
ବ୍ଲାଉଜ କ'ଣ ଏଠି ପଡ଼ିଛି ବେ? ପୁଣି ସେଟା ଟେକା ହେଇଛି।
ଟେକା ହବନି ଯେ ସେ ଦିନରେ କିଏ ଆସିଥିବ ସେଠି କିଛି ଖେଳ କରିବା ଲାଗି, ସେ ବ୍ଲାଉଜଟା କିଏ ଗାଁ ଲୋକ କିଛି ପଶି ଆସିଥିବେ ବୋଧେ, କ'ଣ କରିବେ, ସେ ବ୍ଲାଉଜଟା ସେଠି ଟାଙ୍ଗି ଦେଇକି ଦୌଡ଼ି ଦାଡ଼ିକି ପଳେଇଛନ୍ତି। କ'ଣ ଅଛି ସେଇଟା? ଭୂତ ବ୍ଲାଉଜ, ଯା ଦେଖିବୁ ସେଇଟା ଭୂତ। ସେଠି ଥମ୍ବନେଲ୍‌ରେ ପକେଇଦେବୁ, ତା ମୁହଁରେ ଗୋଟେ ମୁଖା ଦେଇ ଦେଇକି କହିବୁ ବ୍ଲୁ କଲର୍ ଭୂତ ଗୋଟେ ମୁଁ ଦେଖିଲି। ଏଇ ଶଳା ଥମ୍ବନେଲ୍ ଦେଇଛୁ କ'ଣ? ଏ ଭୂତ ଦେଖିବାକୁ ଆଣିଛୁ ନା ଏଠି ବ୍ଲାଉଜ ଦେଖିବାକୁ ଆଣିଛୁ, କୁକୁର ଦେଖିବାକୁ ଆଣିଛୁ, ଏଇସବୁ ଦେଖିବାକୁ ଆଣିଛୁ?
ହଁ, ୟା ଭିତରେ କ'ଣ? ହଁ, ସେମିତି କାଇଁ ଅନେଇଲ? କ'ଣ ତମକୁ କିଏ ଖାଇଯାଉଛି ସେଠି?
ମୁଁ ପଳାଇ, ମୁଁ ଅଲରେଡ଼ି ମୁଁ ଫାଟି ତୁଳା।
ହଁ, ଟେନସନ୍ ନିଅନି, ଟେନସନ୍ ନିଅନି। ଆରେ ଭାଇ ଯେ
ମୁଁ ପଳଉଛି, ତମ ମାନେ ରୁହ, ମୁଁ ଅଲରେଡ଼ି
ସେ ଶଳା ଗୋଟେ ଲୋକାଲ ଟୋକା ଟେକି ଆଣିଛନ୍ତି କୋଉଠୁ ଧରିକି। ହଁ ଭାଇ, ମୁଁ ପଳେଇବି ପଳେଇବି, ସେ ତା ଗାଣ୍ଡି ଫାଟିକି 17 ଫାଳ ହେଲାଣି। ଏଇ ଶଳା ଯଦି ତମେ କାହିଁକି ଆସୁଥିଲ କାହିଁକି ଏଠି, ମୁଁ ଜାଣିପାରୁନି କିଛି। ଭୂତ ଏଇ ତମେ ଶଳା କୁକୁର ବ୍ଲାଉଜକୁ ଦେଖିକି ତମେ ଏମିତି ଡରୁଛ ନା? ମୁଁ କିଛି ବୁଝିପାରୁନି। ଆଚ୍ଛା ଛାଡ଼, ଆଉ ସେ ଭୂତ ତ ଦେଖିବାକୁ ମିଳିଲାନି। ଆମେ ଏ ଶଳା ମୁଁ ଜମା ବ୍ଲଗ୍ ଫ୍ଲଗ୍ ଦେଖେନି, ଇଏ ଦେଖିଲା ବେଳକୁ କାଳେ ସତରେ ଭୂତରେ କେଉଁଠି ଦେଖିବି କି ଜୀବନ୍ତ ଭୂତ, ଦେଖିଲା ବେଳକୁ ପାଇଲିନି। ଆଉ ଯେଉଁ କ'ଣ କହିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।